ଯାଜପୁର ଯଖପୁରାରେ କାଲିଠୁ ମସ୍କୋ ଷ୍ଟିଲ୍ କମ୍ପାନୀ ମାଲିକାଣୀଙ୍କୁ ତାଲା ପକାଇ ରଖାଯାଇଥିବା ଅଭିଯୋଗ। କର୍ମଚାରୀଙ୍କୁ ଦରମା ନ ଦେବାରୁ ତେଜୁଛି ଶ୍ରମିକ ସଂଘର ଆନ୍ଦୋଳନ। ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଚାଲିଛି ଆନ୍ଦୋଳନ। ବଢୁଥିବା ନାରୀ ନିର୍ଯାତନା ପ୍ରତିବାଦରେ ତାତିଲା ରାଜ୍ୟ ବିଜେପି। ନବୀନ ନିବାସ ଘେରିବାକୁ ରଣହୁଙ୍କାର। ଚାରିଆଡୁ ଧସେଇ ପଶିବାରୁ ଅଟକାଇବାକୁ ନାକେଦମ ପୋଲିସ। ଏପଟେ ଇସ୍ତଫା ଦାବିରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଉପରେ ଛାତ୍ର କଂଗ୍ରେସର ଟମାଟୋ ମାଡ଼। ଥମୁନି ଦୁଷ୍କର୍ମର ଝଡ଼। ରାଉରକେଲାରେ ପୁଣି ସମ୍ପର୍କୀୟ ନାବାଳିକା ଝିଆରୀ ପ୍ରତି ପାଶବିକ ଅତ୍ୟାଚାର ଅଭିଯୋଗ। ଥାନାରେ ଏତଲା ପରେ ଅଭିଯୁକ୍ତ ପତି ପତ୍ନୀ ଗିରଫ। ଏଣେ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପିଆଜ ଦର ବୃଦ୍ଧିର ସର୍ବକାଳୀନ ରେକର୍ଡ। କଟକ ଛତ୍ରବଜାରରେ କିଲୋ ଛୁଇଁଲା 120। ବ୍ୟବସାୟୀ କହିଲେ, ଦର ସ୍ୱାଭାବିକ ହେବାକୁ ଲାଗିବ ଆହୁରି ସମୟ। ଖାଉଟି କହିଲେ, ଆଉ ଖାଇବୁନି ପିଆଜ। ମଦ ବନ୍ଦ ଓ ମହିଳାଙ୍କ ସୁରକ୍ଷା ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଆନ୍ଦୋଳନ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଅଟକାଇଲା ପୋଲିସ। 50ରୁ ଅଧିକ ବିକ୍ଷୋଭକାରୀ ଅଟକ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଆଇଏନ୍ଏକ୍ସ ମିଡିଆ ମାମଲାରେ ସୁପ୍ରିମକୋର୍ଟରୁ ମିଳିଲା ଜାମିନ। 106 ଦିନ ପରେ ଜେଲ୍ରୁ ମୁକୁଳିବା ସମ୍ଭାବନା। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଆଇଟିବିପି ଯବାନଙ୍କ ମଧ୍ୟରେ ସଂଘର୍ଷ। 45 ବାଟାଲିୟନର କାଜିନାର କ୍ୟାମ୍ପରେ ପରସ୍ପର ଗୁଳିମାଡ଼ରେ 6 ଯବାନ ମୃତ, 2 ଗୁରୁତର ସୂଚନା। ଏବଂ ନାଗରିକତ୍ୱ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଅଣ ମୁସଲିମ ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପାଇଁ ବ୍ୟବସ୍ଥା। ଆସନ୍ତା ସପ୍ତାହରେ ଲୋକସଭାରେ ଆଗତ ହେବା ସମ୍ଭାବନା।